ରାଜ୍ୟ ସରକାର ମହିଳାମାନଙ୍କ ପ୍ରଗତି ଓ ବିକାଶ ନିମନ୍ତେ ମିଶନ ଶକ୍ତି ଜରିଆରେ ସମସ୍ତ ପଞ୍ଚାୟତରେ ଗୋଷ୍ଠୀ ଗଠନ କରି ଅନେକ ପ୍ରୋତ୍ସାହନ ଯୋଗାଇବା ସହିତ ମିଶନ ଶକ୍ତିର କାର୍ଯ୍ୟ ପରିଚାଳନା ପାଇଁ ପ୍ରତି ପଞ୍ଚାୟତରେ ଜଣେ ଏମ୍ବିକେ, ବିଭିନ୍ନ ମଞ୍ଚରୁ ସିଆର୍ପି, ଇସି ମେମ୍ବରକୁ ନିଯୁକ୍ତି ପ୍ରଦାନ କରିଛନ୍ତି। ପ୍ରତି ପଞ୍ଚାୟତରେ ଏମ୍ବିକେ ମିଶନ ଶକ୍ତିର ମୁଖ୍ୟ ଭାବେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତି। ସେଥିପାଇଁ ଏମ୍ବିକେ ମାନଙ୍କୁ ବାରମ୍ବାର ମିଶନ ଶକ୍ତି କାର୍ଯ୍ୟାଳୟକୁ ଆସିବାକୁ ପଡ଼ିଥାଏ। ହେଲେ ଦୁଃଖ ଓ ପରିତାପର ବିଷୟ, ଜଗତସିଂହପୁର ମିଶନ ଶକ୍ତି କାର୍ଯ୍ୟାଳୟରେ ଜଣେ ଠିକା କର୍ମଚାରୀ ପଲ୍ଲୀ ପଞ୍ଚାୟତ ଏମ୍ବିକେଙ୍କର ଅଶ୍ଳୀଳ ଫଟୋ ଭାଇରାଲ ହେବା ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲାରେ ହଟ ଚମକ ଦେଖାଦେବା ପରେ ମିଶନ ଶକ୍ତି କାର୍ଯ୍ୟାଳୟର ଠିକା କର୍ମଚାରୀ ଦୀର୍ଘ ଦିନ ହେବ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ହେଲେ ଏଭଳି ଅଶୃଙ୍ଖଳିତ ଏମ୍ବିକେଙ୍କୁ ଜିଲ୍ଲାପାଳ ତୁରନ୍ତ ଚାକିରିରୁ ବହିଷ୍କାର କରିବାକୁ ପଲ୍ଲୀ ପଞ୍ଚାୟତର ବିଭିନ୍ନ ମଞ୍ଚର ସଭାପତି, ସମ୍ପାଦକମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଏମ୍ବିକେ ଏବଂ ମିଶନ ଶକ୍ତି କାର୍ଯ୍ୟାଳୟ ଠିକା କର୍ମଚାରୀଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ପଲ୍ଲୀ ପଞ୍ଚାୟତ କାର୍ଯ୍ୟରେ କୌଣସି ସିଆର୍ପି, ଇସି ମେମ୍ବର, ବିଭିନ୍ନ ମଞ୍ଚର ସଭାପତି, ସମ୍ପାଦକମାନେ ପଞ୍ଚାୟତ କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଆନନ୍ଦ, ମୁଁ ଆମର ଜଗତସିଂହପୁର ଜିଲ୍ଲାର ଆମର ଇସି ମହାସଂଘର ମୁଁ ଅଛି, ପ୍ରେସିଡେଣ୍ଟ ଭାବରେ କାମ କରୁଛି। ଆଉ ଆମର ଯେଉଁ ହେଇଛି, ଯେଉଁ ପଲ୍ଲୀ ପଞ୍ଚାୟତରେ ଯେଉଁଭଳି କାରନାମା ହେଇଛି, ତ ସମସ୍ତେ ପ୍ରାୟତଃ ଜାଣିଛନ୍ତି। ଯେଉଁ ଏମ୍ବିକେ ମାଟି ଆମେ ଯେଉଁ ମା ବୋଲି ଆଖ୍ୟା ଦେଇଥିଲୁ, ଯେଉଁ ଆମର ନବୀନ ପଟ୍ଟନାୟକ ଯେଉଁ ଆମର କହିଛନ୍ତି ଯେ ମାଆମାନଙ୍କୁ ସମ୍ମାନ, ଆଉ ମାଆମାନେ ଯେଉଁ ଭଳିଆ କାମ କରିଛନ୍ତି, ଯେଉଁ ଏମ୍ବିକେଟି କାମ କରିଛି, ସେଇଟା ଆମକୁ ନିହାତି ଲଜ୍ଜାକର ବିଷୟ, ଯେଉଁଟାକି ସବୁ ମାଆମାନଙ୍କ ପାଇଁକି ଆମ ଆଜି ପ୍ରଶ୍ନବାଚୀ ଉଠିଛି। ଆମକୁ ନିହାତି ଖରାପ ଲାଗୁଛି ଯେ ଆମେ କେମିତି କାମ କରିବୁ। ଆଉ ମିଶନ ଶକ୍ତିର ଯେଉଁ ସାର୍ମାନେ ଅଛନ୍ତି ଆମର, ସେମାନେ ତାଙ୍କର ପିଲା ଭାବିକି ସେମାନଙ୍କୁ ଗୁରୁ ଶିକ୍ଷା ଯେଉଁ ଶିଷ୍ୟାର ଯେଉଁ ଆମର ପରମ୍ପରା ରହିଛି, ତାର ଅବମାନନା ହେଇଛି। ଆଉ ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଉ ଆମେ ଚାହୁଁଛୁ, ଆମେ ସବୁଠି ଗ୍ରିଭାନ୍ସ ଦେଇଛୁ, ଆମେ ଆଜି ବି ଆସିଛୁ କଲେକ୍ଟର ସାର୍ଙ୍କୁ ଦେବା ପାଇଁ ଗ୍ରିଭାନ୍ସ।
ଆପଣଙ୍କ ଦାବି କ'ଣ ରହୁଛି?
ତଦନ୍ତ କରାଯାଉ, ତଦନ୍ତ କରିକି ଉଚିତ ପଦକ୍ଷେପ ନିଆଯାଉ, ତାକୁ ବହିଷ୍କାର କରାଯାଉ।
ଏ ଘଟଣାକୁ ହୃଦୟଙ୍ଗମ କଲା ପରେ ଆପଣଙ୍କର ଦାବି କ'ଣ ରହୁଛି?
ଦାବି ରହୁଛି, ଯେଉଁ କାର୍ଯ୍ୟକଳାପ ଚାଲିଛି ସେଇଟାକୁ ବନ୍ଦ କରାଯାଉ ନିହାତି, ଆଉ ତାକୁ ତ ବହିଷ୍କାର ନିହାତି କରାଯାଉ। ଏଭଳି କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ଯେଉଁ ମା ମାନେ କରୁଛନ୍ତି, ସେମାନଙ୍କୁ ବହିଷ୍କାର କରାଯାଉ।
ଆମ ପଞ୍ଚାୟତରୁ ବହିଷ୍କାର ହଉ।
ଆଜ୍ଞା, ଯେଉଁ ପଞ୍ଚାୟତରେ ଯେଉଁ ଭଳିଆ ହେଇଛି, ତାଙ୍କର ଇସି ମା ମାନଙ୍କର ଯେଉଁ ପଞ୍ଚାୟତର ମା ମାନେ ଅଛନ୍ତି, 100ରୁ 150 ଏସ୍ଏଚଜି ରହୁଛି, ତା ଦେହରେ କେତେ ମା ମାନଙ୍କ ସହିତ ସେମାନେ ଜଡ଼ିତ ରହୁଛନ୍ତି ଆପଣମାନେ ଭାବିପାରୁଥିବେ। ସେମାନେ ଶିକ୍ଷା ଗ୍ରହଣ କ'ଣ କରୁଛନ୍ତି? ଯେଉଁ ପଞ୍ଚାୟତର ଯେଉଁଭଳି ସମସ୍ୟା ରହିଛି, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି ଯେ ପ୍ରତି ପଞ୍ଚାୟତକୁ ଏସ୍ଏଚଜିକୁ ଆମର ଏସ୍ଏଚଜିରୁ ଏସ୍ଏମ୍ଇ କରିବା ପାଇଁ ଯେଉଁ ଲକ୍ଷ୍ୟ, ଏଇ ଲକ୍ଷ୍ୟଟା ପୂରଣ ଆମେ କ'ଣ ଏଇ ଟାଇପ୍ରେ କରିପାରିବା? ଯେଉଁଭଳି ଆମର ଯେଉଁ ବ୍ଲକ ଯେଉଁ ମିଶନ ଶକ୍ତିର ଯେଉଁ ସାର୍ ଯେଉଁ
ପଦ୍ମା ଫଟୋଚିତ୍ର ସେଇଟା ସବୁ ଆମର ପଞ୍ଚାୟତ ସାରା ସେଇଟା ଚହଳ ପଡ଼ିଗଲାଣି। ଆଉ ଆମ ପଞ୍ଚାୟତର ଲୋକମାନେ କହୁଛନ୍ତି, ଆମ ଘର ଯେତେ ସବୁ ଆମର ଅଛନ୍ତି, ଆମ ଘରର ଗାର୍ଡ଼ିଅନ୍ ସବୁ, ସେମାନେ କହୁଛନ୍ତି ପଞ୍ଚାୟତ ଅଫିସରେ ଏଭଳି ମହିଳା ସହିତ କେମିତି କାମ କରିବ, ତା ପାଖରେ ଯାଇ ବସିବ କେମିତି, ଆଉ କେମିତି କାମ କରିବ? ଆଉ ସିଏ ତ ସବୁଥିରେ ପଇସା ଖୋଜୁଛି ଆମକୁ। ଶାଢ଼ୀ ପାଇଁ 20 ଟଙ୍କା ଲେଖାଏଁ ସବୁ ଆଦାୟ କରି ନେଇଛି। ତାପରେ ଆମର ଫାର୍ମର ଆଇଡ଼ି ପାଇଁ ପଇସା ମାଗୁଛନ୍ତି। ତାପରେ ଆମର ଯାହା ଗୋଟେ ବାହାରୁଛି, ଆମର ଗୋଟେ ଜେରକ୍ସ ପେପର ଦେଲେ ଆମକୁ ପଇସା ମାଗୁଛନ୍ତି।
ଏଇଟା କ'ଣ ଆପଣ ଧରିଛନ୍ତି?
ଆଉ ଆମର ଏଇଟା ହେଉଛି ଗୋଟେ ସିଆର୍ପି ପୋଷ୍ଟିଂ ଆମର ହେଇଥିଲା। ଦୁଇ ଜଣ ଆମ ପଦ୍ମପୁର ଆଞ୍ଚଳିକ ମଞ୍ଚରୁ ଦୁଇ ଜଣ ପକେଇଥିଲେ, ଜଣେ ସିଲେକ୍ସନ୍ ହେଇଥିଲା, ତାର ଲକ୍ଷ୍ମୀପ୍ରିୟା ବେହେରା ଆଉ କୌଶଲ୍ୟା ସେଠୀ। କୌଶଲ୍ୟା ସେଠୀର 13 ମାର୍କ ଥିଲାବେଳେ ଆଉ ଲକ୍ଷ୍ମୀପ୍ରିୟା ବେହେରାର ଥିଲା 15 ମାର୍କ। ସିଏ ଯେତେବେଳେ ଜାଣିଲା ଯେ ଲକ୍ଷ୍ମୀପ୍ରିୟା ବେହେରାର ମାର୍କ ଅଧିକା ହେବ, ସେ ବାରମ୍ବାର ତା ଘରକୁ ଯାଇଥିଲା। ଚାରିଥର ପାଞ୍ଚ ଥର ତା ଘରକୁ ଯାଇଛି ପଇସା ପାଇଁ ଯେ ମୋତେ ପଇସା ତୁମେ ଦିଅ, ତୁମର ତ ପୋଷ୍ଟିଂ ହେଇଯିବ, ତୁମର ନମ୍ବର ଅଧିକା ଅଛି, ତୁମର ପୋଷ୍ଟିଂ ହେଇଯିବ। ତାପରେ ଯେତେବେଳେ ଆମର ସିରିଏଲରେ ନାଁ ଆସିଗଲା, ଏଇଟାକୁ ସେ ପଇସା ଯେତେବେଳେ ଆମଠୁ ନ ପାଇଲା, ସେ ଆଉ ସାର୍ଙ୍କୁ କହିକିରି ଏଇଟା କ୍ୟାନସେଲ୍ କରିଦେଇଛି। ଏଇଟା ତଦନ୍ତ କରିବା ପାଇଁକି ମୁଁ ବି ଦେଇଥିଲି, ସବୁଆଡ଼କୁ ଦେଇଥିଲି, ଲେଟର୍ ଦେଇଥିଲି। ଏ କଥାକୁ ସବୁ ଆମ ବ୍ଲକ୍ ସାର୍ ସବୁ ଚାପି ଦେଇଛନ୍ତି, ପଇସା ଆମେ ଦେଲୁନି।
କ'ଣ ଏବେ କ'ଣ ଚାହୁଁଛନ୍ତି ଆପଣ?
ଆରଟିଆଇ ବି ମାଗିଦେଲି। ଆଉ ଚାହୁଁଛି ଦାବିପତ୍ର ଆମର ସେ ଯେଉଁ ଏମ୍ବିକେ, ସେ ଏମ୍ବିକେ ଆମ ପଞ୍ଚାୟତ ପାଇଁ ଆଦୌ ଭଲ ନୁହଁ।
ଏବେ କ'ଣ
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ବାଣୀ ଟିଭି।